ସଙ୍ଗୀନ ରହିଛି ଆସାମ ବନ୍ୟା ପରିସ୍ଥିତି। ବ୍ରହ୍ମପୁତ୍ର ଓ ଏହାର ଶାଖା ନଦୀଗୁଡ଼ିକର ଜଳସ୍ତର କମୁନଥିବାରୁ ପରିସ୍ଥିତି ଅତି ଗୁରୁତର ହେବାରେ ଲାଗିଛି। ବନ୍ୟା ଯୋଗୁଁ ଗତ 24 ଘଣ୍ଟାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 52ରେ ଆସି ପହଞ୍ଚିଛି। ରାଜ୍ୟର 29ଟି ଜିଲ୍ଲା ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ବେଳେ 21 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ ନଗାଁଓ ଜିଲ୍ଲାରେ ସର୍ବାଧିକ 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏହି ଜିଲ୍ଲାର ଏକ ଗାଁ ଭିତରକୁ ବାଘ ପଶି ଆସି ଦୁଇ ଜଣଙ୍କୁ ଆକ୍ରମଣ କରି ଆହତ କରିଥିବା ମଧ୍ୟ ଖବର ମିଳିଛି। ତେବେ ବନ ବିଭାଗ କର୍ମଚାରୀମାନେ ବାଘଟିକୁ ଘଉଡ଼ାଇ ଦେଇଛନ୍ତି। ସେପଟେ ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ବନ୍ୟା ଜଳ ବଢୁଛି। ତେଣୁ ଆଉ କିଛି ଜିଲ୍ଲା ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ 500ରୁ ଅଧିକ ରିଲିଫ କ୍ୟାମ୍ପ ସ୍ଥାପନ କରାଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ବନ୍ୟା ସ୍ଥିତି ସମୀକ୍ଷା କରୁଛନ୍ତି। ଏପଟେ କାଜିରଙ୍ଗା ଅଭୟାରଣ୍ୟରେ ବନ୍ୟା ପାଣି ପ୍ରବେଶ କରିବାରୁ ଲକ୍ଷାଧିକ ପଶୁ ପ୍ରଭାବିତ ହୋଇଛନ୍ତି। 17ଟି ପଶୁଙ୍କର ମୃତ୍ୟୁ ହୋଇଥିବା ବେଳେ 72ଟି ପଶୁଙ୍କୁ ଉଦ୍ଧାର କରାଯାଇଛି। ବନ୍ୟା ପାଣିରେ ଗଣ୍ଡା ଛୁଆ, ହରିଣ ସହିତ 17 ଜଣ ଜଙ୍ଗଲୀ ଜନ୍ତୁ ବୁଡ଼ି ଯାଇଛନ୍ତି। 72 ଜନ୍ତୁରୁ 32ଟି ଜନ୍ତୁଙ୍କ ଚିକିତ୍ସା ଚାଲିଛି ଏବଂ ଅନ୍ୟ 25 ଜନ୍ତୁଙ୍କୁ ଅନ୍ୟ ସ୍ଥାନରେ ଛଡ଼ାଯାଇଛି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଜରୁରୀକାଳୀନ ସେବା କର୍ମଚାରୀଙ୍କୁ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ମୁତୟନ କରାଯାଇଛି। Bureau report, K News Odisha.